ମହେଶ୍ୱର ନାୟକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଲୋକ ଗ୍ରାମ ପଞ୍ଚାୟତର ଆମର ଯେଉଁ ଆଦର୍ଶରୁ ନିଲୋକ ପଞ୍ଚାୟତ କତିରୁ ଆମର ଛତାବର ପର୍ଯ୍ୟନ୍ତ ଯେଉଁ ରାସ୍ତା ନୂଆ ତିଆରି ହେଉଛି, ତିଆରି ହେଲା ଭିତରେ ଯେଉଁ ନିମ୍ନମାନର କାମ ହେଉଛି, ଆମ ନିଲୋକ ପାଖରେ ଆଦର୍ଶ ସ୍କୁଲ, ଆଦର୍ଶ ନିକଟରେ ଆମର ଜଣେ ଆକ୍ସିଡେଣ୍ଟରେ ଜଣେ ହେଉଛି ଏବେ ନଗଦ ମରିଯାଇଛି ଖାଲରେ ପଡ଼ିକି। ଯେଉଁ ନିମ୍ନମାନର କାମ ହେଇଛି, ସେଠି ବାଲି ଟ୍ରକ୍ ସବୁ ଯାଇକି ଖାଲମାଲ କରିଦେଇଛନ୍ତି, ଲୋକ ଆକ୍ସିଡେଣ୍ଟ ହେଇକି ଏଠି ମୃତ୍ୟୁବରଣ କରୁଛନ୍ତି। ଆଦର୍ଶ ସ୍କୁଲ ହଜାର ହଜାର ଲୋକ, ଗଭର୍ଣ୍ଣମେଣ୍ଟ ଏଠି ଡିକ୍ଲେୟାର କରୁଛି ଆଦର୍ଶ ସ୍କୁଲ, ଆଦର୍ଶ ସ୍କୁଲ, ସ୍କୁଲ ଆଗର ରୋଡ଼ କିନ୍ତୁ ନିମ୍ନମାନର କାମ। ପ୍ରଶାସନ କି ଜେଇ କେହି ଦେଖା ନାହାନ୍ତି, କାମ ସେମିତି ଚାଲୁଅଛି। କଣ୍ଟ୍ରାକ୍ଟର ତାର ଗଦାଗରି କରିକି ତାର କାମ ଚାଲୁଅଛି। ତାକୁ ଯଦି ଆମେ ଅବରୋଧ କନୁ, କଣ୍ଟ୍ରାକ୍ଟର କହୁଛନ୍ତି ଆମ କାମ ଚାଲିବ, ଆମର କିଏ କ'ଣ କରିବ, ଗୁଣ୍ଡାଗିରି କରିକି ଚଲେଇଛନ୍ତି କାମ। ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଯେମିତି କାମଟା ଠିକ୍ ଭାବରେ ହେଉ, କାମ ସୁରୁଖୁରୁରେ ହେଉ, ଆମର ଏଇ ଯେମିତି କାମଟା କାମ ଭଳିଆ ଦେଖନ୍ତୁ, ସବୁ ଆସିକି ଜେଇ ଫେଇ ତଦାରଖ କରିକି କାମଟା କାମ ଭଳିଆ ଦେଖନ୍ତୁ।